ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ସିଭିଲ ସର୍ଭିସରେ ଓଡ଼ିଆଙ୍କ କମାଲ, ତାଲିକାରେ 25ରୁ ଅଧିକ ରାଙ୍କ 16ର ଅନନ୍ୟା ଦାସ। ଶୁଣିବା କିଛି କୃତି ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ରାଜ୍ୟର ପ୍ରଥମ ମୁସଲିମ ଭାବେ ଆଇଏଏସ୍ ପାଇଲେ କୋରେଇର ମହମ୍ମଦ ଅବଦାଲ ଅଖତର। ସେପଟେ ଜେଜେମାଙ୍କ ଶେଷକୃତ୍ୟ ବେଳେ ସୁଖବର ପାଇଲେ କଟକର ଲିଙ୍ଗରାଜ। ନବକଳେବର ପାଇଁ ନିର୍ମିତ 10ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ମାଳତୀ ପାଟପୁର ଅତ୍ୟାଧୁନିକ ବସ୍ ଟର୍ମିନାଲ ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ରାଜ୍ୟ ସଚିବାଳୟରେ ଚାକିରି ଆଶାୟୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନଗର ଉନ୍ନୟନ ବିଭାଗ ଉଚ୍ଚ ଅଧିକାରୀଙ୍କୁ ଭେଟି ନପାରି ପିଏସ୍କୁ ଛୁରାରେ ଆକ୍ରମଣ ଉଦ୍ୟମ। Socio economic and caste census report. ରାଜ୍ୟର ଗ୍ରାମାଞ୍ଚଳରେ 65.37% ପରିବାର ପାଖରେ ଫୋନ୍ ନାହିଁ, ମାତ୍ର 4.83% ପରିବାରରେ ଅଛି ଫ୍ରିଜ୍। ସମ୍ପୂର୍ଣ୍ଣ ଖବର ଦେଖିବା। ଏଥର ସିଭିଲ ସର୍ଭିସ ପରୀକ୍ଷାରେ କମାଲ କରିଛନ୍ତି ଓଡ଼ିଶା ପରୀକ୍ଷାର୍ଥୀ। ଟପ୍ 50ରେ ସ୍ଥାନ ପାଇଛନ୍ତି 4 ଜଣ। ସେହିପରି ଟପ୍ 100 ଜଣଙ୍କ ମଧ୍ୟରେ ରହିଛନ୍ତି 7ରୁ ଅଧିକ ଓଡ଼ିଶାର ପ୍ରାର୍ଥୀ। ଅନନ୍ୟା ଦାସ 16 ନମ୍ବର ରାଙ୍କରେ ରହି କୃତକାର୍ଯ୍ୟ ହୋଇଛନ୍ତି। ବହୁ ବର୍ଷ ପରେ ଓଡ଼ିଶା ପିଲା ବେଶ୍ ଭଲ କରିଛନ୍ତି।
ଭୁବନେଶ୍ୱରର ପାମେଲା ଶତପଥୀ ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇବା ପରେ ଘରେ ତାଙ୍କର ଖୁସିର ମାହୋଲ, କାରଣ 51 ର୍ୟାଙ୍କରେ ଅଛନ୍ତି ପାମେଲା। ଇଞ୍ଜିନିୟରିଂ ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ପାମେଲା। ନିଜ ପରିବାର ଓ ଶ୍ୱଶୁର ଘର ପରିବାରରୁ ତାଙ୍କୁ ବେଶ୍ ସହଯୋଗ ବି ମିଳିଥିଲା। ଭୁବନେଶ୍ୱରରେ ପ୍ରିପାରେସନ କରି ସଫଳ ହୋଇଛନ୍ତି ପାମେଲା।
ପ୍ରିପାରେସନ୍ ଏଇଟା ତ ମୋର ଫୋର୍ଥ ଆଟେମ୍ପ୍ଟ ଆଉ ଥର୍ଡ଼ ଇଣ୍ଟରଭ୍ୟୁ। ତ କନଷ୍ଟାଣ୍ଟଲି ଏ ପ୍ରୋସେସ୍ରେ ମୁଁ କାଫି ଟାଇମ୍ ସେ ଇନଭଲ୍ଭ ଥିଲି ଆଉ କନଷ୍ଟାଣ୍ଟ ଷ୍ଟ୍ରଗଲ୍ ଥିଲା, ପେସେନ୍ସର, ପର୍ସିଭରେନ୍ସର, will ପାୱାରର ଟେଷ୍ଟ ଥିଲା। ସବୁ ଭିତରେ, ସବୁ ଚ୍ୟାଲେଞ୍ଜେସ୍ ଭିତରେ ଗତି କରିକି ପଢ଼ିବାଟା ଡିଫିକଲ୍ଟ ତ ଥିଲା, but at the same time ଯଦି ଲାଇଫ୍ରେ ଚ୍ୟାଲେଞ୍ଜ ନଥାଏ, ଲାଇଫ୍ରେ ଫନ୍ ବି ନଥାଏ।
ଓଡ଼ିଶାର ଅନନ୍ୟା ଦାସ 16 ର୍ୟାଙ୍କ ରଖିଥିବା ବେଳେ ମହମ୍ମଦ ଅବଦଲ ଅଖତର 35, ଲିଙ୍ଗରାଜ ପଣ୍ଡା 38, କ୍ରାନ୍ତି କୁମାର ପତି 50 ଓ ପାମେଲା ଶତପଥୀ 51 ର୍ୟାଙ୍କରେ ଥିବାବେଳେ ପ୍ରଭାତ ମଲ୍ଲିକ 68 ଓ ସ୍ମୃତିରଞ୍ଜନ ମହାନ୍ତି 87 ର୍ୟାଙ୍କରେ ରହିଛନ୍ତି। 151 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଅଭିଷେକ ତ୍ରିପାଠୀ।
ମ୍ୟାଡ଼ାମ୍, ପବ୍ଲିକ୍ ସର୍ଭିସ୍ ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ଏଇ ପରୀକ୍ଷାଟା ପବ୍ଲିକ୍ ସର୍ଭିସ୍ କମିଶନ କରେ, ଯେକୌଣସି ସର୍ଭିସ୍ ମିଳିଲେ it is an opportunity to serve the people. ସେଥିପାଇଁ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଖୁସି ତ ସେଇଥିରେ ହିଁ ଲାଗୁଛି। କିନ୍ତୁ ଯେହେତୁ ଆମକୁ ମ୍ୟାଣ୍ଡେଟରିଲି ଅପସନ୍ସ ଦେବାକୁ ପଡ଼େ କେଉଁ ସର୍ଭିସ୍ ୱାନ୍ କି କେଉଁଟା ଟୁ, ୱାନ୍ରେ ମୋର IAS ଥିଲା।
ଟପ୍ 100ରେ ଓଡ଼ିଶାରୁ ପ୍ରାୟ 6 ଜଣ ଥିବାବେଳେ 200 ର୍ୟାଙ୍କ ମଧ୍ୟରେ ଅଛନ୍ତି 11ରୁ ଅଧିକ। ଅନ୍ୟ କୃତକାର୍ଯ୍ୟଙ୍କ ମଧ୍ୟରେ ଅଛନ୍ତି ସନ୍ଦୀପ ମଲ୍ଲିକ 102 ର୍ୟାଙ୍କ, ଅରୁଣାଂଶୁ ଗିରି 132, ସୌମ୍ୟା ମିଶ୍ର 177, ପଦ୍ମିନୀ ସାହୁ 199 ର୍ୟାଙ୍କ। ଏବେ ନଜର ପକାଇବା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅନ୍ୟ ପରୀକ୍ଷାର୍ଥୀଙ୍କ ଉପରେ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପ୍ରଥମ ମୁସଲମାନ ଭାବେ ଆଇଏଏସ୍ ପାଇଛନ୍ତି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ମହମ୍ମଦ ଅବଦାଲ ଅଖତର। ସାରା ଦେଶରେ ତାଙ୍କ ରାଙ୍କ ରହିଛି 35। 1991ରେ ଜନ୍ମିତ ଅଖତର ହାଇଦ୍ରାବାଦ ଲ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଛନ୍ତି। ସିଭିଲ ସର୍ଭିସ ପାଇଁ ସେ ଦିଲ୍ଲୀରେ ରହି ପ୍ରସ୍ତୁତ ହେଉଥିଲେ। ଗତବର୍ଷ ସେ ଏଲ୍ଆଇଡ୍ ପାଇଥିଲେ ବି ସେଥିରେ ଯୋଗ ଦେଇନଥିଲେ। ଅଖତରଙ୍କ ଘର ଯାଜପୁର ଜିଲ୍ଲା କୋରେଇ ନିକଟସ୍ଥ ହଳଦୀଗାଡ଼ିଆରେ। ତାଙ୍କ ବାପା ମହମ୍ମଦ ଅଖତର 1980ରେ ଆଇଆର୍ପିଏସ୍ ପାଇଥିଲେ। ବର୍ତ୍ତମାନ ସେ ଦିଲ୍ଲୀରେ ରେଲୱେ ବୋର୍ଡର ଅତିରିକ୍ତ ସଦସ୍ୟ ଭାବେ କାମ କରୁଛନ୍ତି।
I am very glad कि I have gotten this opportunity to serve the people of my state. So I look forward to it. I'm thankful to God, my parents, my friends. तो इन सब ने हर स्टेज से मुझे सपोर्ट किया, तो इन्हीं की वजह से ही आज ये अचीवमेंट मिला है। UPSC खुद कहता है कि this is an exam which does not require any special preparation. Any well informed graduate should be able to attempt it. और I think it is substantially true. मैंने कोई खास प्रिपरेशन नहीं किया। I just made sure कि over a year, year and a half, every day I dedicated 1 hour, 1.5 hour to study.
ସେପଟେ ଦୁଃଖ ସମୟରେ ଖୁସି ଖବର ପାଇଛନ୍ତି କଟକର ଲିଙ୍ଗରାଜ ପଣ୍ଡା। ପୁରୀ ସ୍ୱର୍ଗଦ୍ୱାରରେ ଜେଜେମାଙ୍କ ଶେଷକୃତ୍ୟ ଚାଲିଥିବା ବେଳେ ଖବର ଆସିଲା ସେ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ରାଙ୍କ ରହିଛି 38। ଲିଙ୍ଗରାଜ ହେଉଛନ୍ତି କଟକ ନୂଆପଡ଼ା ବାଲିସାହିର ସୁଶାନ୍ତ କୁମାର ପଣ୍ଡାଙ୍କ ପୁଅ। ଏ ସଫଳତା ସମ୍ପର୍କରେ ଲିଙ୍ଗରାଜ କହିଛନ୍ତି, ମୋ ପିଲାଦିନର ଆଶା ପୂରଣ ହୋଇଛି, ହେଲେ ଏ ଖୁସି ଖବର ଶୁଣିବାକୁ ପାଖରେ ଜେଜେମା ନାହାନ୍ତି।
ହଁ, ମୁଁ କଲେଜ ବେଳୁ ଷ୍ଟାର୍ଟ କରିଦେଇଥିଲି ଆକ୍ଚୁଆଲି ଥର୍ଡ ଇୟରରୁ 2010ରେ ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ମୁଁ କେତେ, I think about 6 hours worth of study on a daily basis ବି ନୁହଁ, ମୋତେ I think around 5-6 days a week, 6 hours a day. Basically, it's not about the hours that you put in, output. ଯେତିକି ତୁମ କାମ ଯଦି ଆସାଇନ୍ ଫର୍ the day, ସେଇଟା ସରିବା କଥା। ଆଣ୍ଡ ମୋର first cadre choice is also Odisha, and Odisha ପାଇଁ କ'ଣ ସବୁ କିଛି। ମୋ ନାଁ ଲିଙ୍ଗରାଜ, ମୁଁ ତ ଓଡ଼ିଶାରୁ ଯାଇପାରିବିନି ଆଉ କୋଉଠି।
ଏଥର ସିଭିଲ ସର୍ଭିସ ପରୀକ୍ଷାରେ ସାରା ଦେଶରୁ ମୋଟ 1236 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି ଝିଅ ଇରା ସିଂଘଲ ଅଲ୍ ଇଣ୍ଡିଆ ଟପର ହୋଇଥିବା ବେଳେ ଦ୍ୱିତୀୟ ରାଙ୍କରେ ରେଣୁରାଜ ଓ ତୃତୀୟ ରାଙ୍କରେ ଅଛନ୍ତି ନିଧି ଗୁପ୍ତା। ଟପର ହୋଇଥିବା ଇରା ସିଂଘଲ ଜଣେ ଭିନ୍ନକ୍ଷମ, ସେ ମଧ୍ୟ ଜଣେ ଆଇଆର୍ଏସ୍ ଅଫିସର। ସେହିଭଳି ରେଣୁରାଜ କେରଳର ଜଣେ ଡାକ୍ତର। ଟ୍ୱିଟ୍ କରି କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃତକାର୍ଯ୍ୟ ହୋଇନଥିବା ପିଲାଙ୍କୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। କହିଛନ୍ତି, ସଫଳତା ଓ ବିଫଳତା ଜୀବନର ଏକ ଅଙ୍ଗ। ଭବିଷ୍ୟତର ଆକାଂକ୍ଷାକୁ ବିଫଳତା ଯେପରି ଦୂରେଇ ନ ଦିଏ ସେଥିପାଇଁ ମୋଦି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନବକଳେବର ପାଇଁ ନିର୍ମିତ କିଛି ପ୍ରମୁଖ ପ୍ରକଳ୍ପର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ପୁରୀ ଗସ୍ତରେ ଯାଇ ସେ 10ଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଲୋକାର୍ପିତ ହେଲା ପୁରୀ ଉପକଣ୍ଠ ମାଳତୀ ପାଟପୁରର ଅତ୍ୟାଧୁନିକ ବସ୍ ଟର୍ମିନାଲ। ଦିନକୁ 500 ବସ୍ ଯାତାୟାତ ସହ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ଏ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହାପରେ ନବୀନ ମାଳତୀ ପାଟପୁରରୁ ପୁରୀ କୋଣାର୍କ ରୋଡକୁ ସଂଯୋଗ କରୁଥିବା 7 କିଲୋମିଟର ଲମ୍ବ ବାଇପାସ୍, ଓଭରବ୍ରିଜ ଏବଂ ପୁରୀ ସହର ପ୍ରବେଶ ପଥର 18 ନଳା ଉପରେ ନିର୍ମିତ ଦ୍ୱିତୀୟ ବ୍ରିଜର ମଧ୍ୟ ଉଦ୍ଘାଟନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଏଠାରେ ସେ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ସେ ଟାଉନ ପୋଲିସ ଷ୍ଟେସନ ନିକଟରେ ନିର୍ମିତ ଶ୍ରୀ ଜଗନ୍ନାଥ ଟେମ୍ପଲ ଫାୟାର ଷ୍ଟେସନ କୋଠା ଉଦ୍ଘାଟନ ଏବଂ ନବକଳେବର ସମୟରେ ସବୁ ବିଭାଗ ସହ ସମନ୍ୱୟ ରଖିବାକୁ ପ୍ରତିଷ୍ଠା ହୋଇଥିବା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ କରିଥିଲେ। ଆଜିଠୁ ହିଁ ପୁରୀ ସହରକୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବ 165ଟି ସିସିଟିଭି।
I'm delighted to be in Puri today for the inauguration of a number of projects which will be of great help to the local people and also well in time for Nabakalebara.
ସେପରି ଗୋପବନ୍ଧୁ ଆୟୁର୍ବେଦ କଲେଜ ଓ ଆଇଡି ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ଦୁଇଟି ବିଲ୍ଡିଂ, ଶ୍ରୀରାମନଗରଠାରେ ଦୁଇଟି ଗ୍ରିଡ୍ ଷ୍ଟେସନର ଲୋକାର୍ପଣ କରିବା ସହ ସେବାୟତ ହାଉସିଂ ପ୍ରୋଜେକ୍ଟ ଓ ଆଇଟିଆଇର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳିଠାରେ ପ୍ରତିଷ୍ଠା ହେବାକୁ ଥିବା ମେଡିକାଲ କଲେଜର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ମଦର ଆଣ୍ଡ ଚାଇଲ୍ଡରେ ବିଶେଷ କରି ଡେଡିକେଟେଡଲି ମା ଓ ଶିଶୁମାନଙ୍କ ଚିକିତ୍ସା ପାଇଁ ଆଇସିୟୁ ରହିଛି। ନ୍ୟୁ ବର୍ନ ଚାଇଲ୍ଡଙ୍କ ପାଇଁ ଏସ୍ଏନ୍ସି ୱାର୍ଡ ମଧ୍ୟ ରଖାଯାଇଛି, ପାଥ୍ ଲାବ୍ ମଧ୍ୟ ରଖାଯାଇଛି ଏବଂ ଏଠି ଡେଡିକେଟେଡଲି କେବଳ ମା ଶିଶୁମାନଙ୍କ ପାଇଁ ଡେଡିକେଟେଡ୍ ଡକ୍ଟର୍ସ ମାନେ ରହିବେ ଏବଂ ପାରାମେଡିକ୍ସ ରହିବେ, ସେମାନେ ସେମାନଙ୍କ ଚିକିତ୍ସା କରିବେ।
21ଟି ଗୋଟେ ଦୋକାନ ଘର ରହିବ। ତା ସହିତ ଏଥିରେ ସେପାରେଟ୍ ଲେଡ଼ିଜ୍ ଜେଣ୍ଟସ୍ ପାଇଁ ମଧ୍ୟ ଡର୍ମିଟୋରୀ ବ୍ୟବସ୍ଥା କରାହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଜି ଲୋକାର୍ପିତ ହୋଇଥିବା ମାଳତୀ ପାଟପୁର ଅତ୍ୟାଧୁନିକ ବସ୍ ଟର୍ମିନାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ନୂଆ ବ୍ୟବସ୍ଥାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ମହାପ୍ରଭୁଙ୍କ ନବକଳେବରକୁ ଲକ୍ଷ ଲକ୍ଷ ଯାତ୍ରୀ ଆସି ପହଞ୍ଚିବେ ଶ୍ରୀକ୍ଷେତ୍ରରେ। ରାଜ୍ୟ ସରକାର 73.5 କୋଟି ଟଙ୍କା ଅର୍ଥ ବ୍ୟୟ କରି ମାଳତୀପାଟପୁରରେ ନିର୍ମିତ କରିଛନ୍ତି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏ ବସ୍ ଟର୍ମିନାଲର ଇଏ ହେଉଛି ପ୍ରବେଶ ପଥ। ୟା ଭିତରେ ଯାତ୍ରୀମାନଙ୍କ ପାଇଁ କ'ଣ କ'ଣ ସୁବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆମେ ଦେଖିବା। ବସ୍ ଷ୍ଟାଣ୍ଡ ଭିତରକୁ ପ୍ରବେଶ କଲେ ବାମ ପଟେ ଲାଗିଛି ମାଳତୀପୁର ବସ୍ ଷ୍ଟାଣ୍ଡର ମାନଚିତ୍ର, ଯେଉଁଠିକି ଲୋକମାନେ ସବୁ ପ୍ରକାର ରାସ୍ତାଘାଟର ବ୍ୟବସ୍ଥା ବୁଝିପାରିବେ। ଏ ବସ୍ ଷ୍ଟାଣ୍ଡ ଭିତରେ ଯାତ୍ରୀମାନଙ୍କର ହେଉଛି ବସିବା ସ୍ଥାନ। ସାମ୍ନାରେ ଆସିବ ବସ୍ ଏବଂ ଏହା ସହିତ ଏଇ ପାଖରେ ରହିଛି କାଫେ ଏରିଆ। ଇଏ ହେଉଛି ପୁରୁଷମାନଙ୍କର ଶୟନ କକ୍ଷ, ଯେଉଁଟାକି ଲୋକମାନେ ଆରାମଦାୟକ ଭାବେ ରାତିରେ ବିଶ୍ରାମ କରିପାରିବେ। ଏକକାଳୀନ ଏଇ ରେଷ୍ଟୁରାଣ୍ଟରେ 40 ଜଣ ଲୋକ ବସି ଖାଇଲା ଭଳି ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ ହଲ୍ଟି ପ୍ରସ୍ତୁତ ହୋଇକି ରହିଛି।
ଇଏ ଥିଲା ବସ୍ ଷ୍ଟାଣ୍ଡର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଆମେ ଯାହା ବୁଲିକିରି ଦେଖୁଥିଲେ।
ନବକଳେବର ଯାତ୍ରା ଏବଂ ସାଧାରଣ ସମୟରେ ଅତ୍ୟାଧୁନିକ ରୋଗୀ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗର 3 ଗୋଟି ପ୍ରକଳ୍ପ କରାଯାଇଥିଲା। ଆଉ ଏଇ 3 ଗୋଟି ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମତଃ ପୁରୀ ଜିଲ୍ଲା ଚିକିତ୍ସାଳୟରେ ମଦର ଆଣ୍ଡ ଚାଇଲ୍ଡ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଏବଂ ତାପରେ ପରେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ 200 ବେଡେଡର ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ଏବଂ ଆଇଡିଏଚ୍ ହସ୍ପିଟାଲରେ 200 ବେଡେଡର ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଆମେ ଏବେ ଅଛୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଆପଣ ଦେଖିପାରୁଥିବେ 7 ମହଲା ବିଶିଷ୍ଟ ଏଇ ବିଲ୍ଡିଂରେ ଅନେକ ପ୍ରକାର ସୁବିଧା ରହିଛି। ପ୍ରଥମ ମହଲାରେ ରୋଗୀ ପଞ୍ଜୀକରଣ କେନ୍ଦ୍ର ସହିତ ବହିର୍ବିଭାଗ ଅଛି ଏବଂ ତା ସହିତ ନିରାମୟ ଔଷଧ ବିତରଣ କେନ୍ଦ୍ର ଅଛି ଏବଂ ତୃତୀୟ ମହଲାରେ 6 ବେଡେଡ ଆଇସିୟୁ ରହିଛି ଏବଂ ଓଟି ଫ୍ୟାସିଲିଟି ରହିଛି।
ତେବେ ନବକଳେବର ଭିତ୍ତିଭୂମି କାମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି।
ସବୁ କାମ, ପୁରୀର ଡ୍ରେନେଜ୍ କାମ ସରିନାହିଁ, ପୁରୀର ରାସ୍ତା କାମ ସରିନାହିଁ, ପୁରୀର ପିଇବା ପାଣି କାମ ସରିନାହିଁ, କୌଣସି କାମ ସରିନାହିଁ, ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। କାମ ଶେଷ କର। ରାଜ୍ୟ ସରକାର ଯେତିକି ସହଯୋଗ କରିବା କଥା, ଆଗରୁ ଏଥିରେ ମୁଣ୍ଡ ପୁରେଇଥାନ୍ତେ ତେବେ କାମ ଆହୁରି ଆଗେଇଥାନ୍ତା। ଆମେ ଆମ ସ୍ତରରେ ଏ କାମକୁ ଆଗେଇବା ପାଇଁ ଦିଲ୍ଲୀ ଦୌଡ଼ିକି ଯାଇ ଏକଥାକୁ କରେଇଥିଲୁ ଏବଂ କେନ୍ଦ୍ର ସରକାର ଏଥିରେ ମଧ୍ୟ ସହଯୋଗ କରିଥିଲେ।
ଆମେ ନିଶ୍ଚିତ ଯେ କାମ ସରିବାର ପ୍ରଶ୍ନ ଉଠୁନାହିଁ। ଶତକଡ଼ା 50 ଭାଗ କାମ ସରିବ ନାହିଁ। ପୁରୀ ସହରକୁ ଏମାନେ ଗୋଟେ ନର୍କକୁଣ୍ଡରେ ଏମାନେ ପରିଣତ କରିସାରିଛନ୍ତି ଏବଂ ଯାହାର ପରିଣାମ ନବକଳେବରରେ ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ, ସେମାନେ ଭୋଗ କରିବେ।
ସମ୍ପୂର୍ଣ୍ଣ ନବକଳେବର ପ୍ରଭୁଙ୍କ ପର୍ବକୁ ରାଜନୀତିକରଣ କରିଦିଆ ଯାଇ ସାରିଲେଣି। ଜଣେ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରି ବନ୍ଦ ଡାକରା ଦେଇ ସାରିଲେଣି, ଆଉ ଜଣେ ରଥ ନେଇକି ବୁଲୁଛନ୍ତି। ତ ତାଙ୍କଠୁ ଆଶା କରା ନଯାଏ କି ସେ ଗୋଟେ କ'ଣ ଗଠନମୂଳକ କଥା କହିବେ। ତେଣୁ ସେ ସଦାବେଳେ ନେଗେଟିଭ କଥା ହିଁ କହିବେ ଯୋଉଟା ସେ କହୁଛନ୍ତି। ଏଠି କଥା ଦେଖିବାକୁ ଅଛି ଭିତ୍ତିଭୂମି କ୍ଷେତ୍ରରେ ପ୍ରକୃତରେ ରାଜ୍ୟ ସରକାର କ'ଣ କରିଛନ୍ତି ଏବଂ କେତେ ଦୂର ଆଗେଇଛନ୍ତି।
ସଚିବାଳୟରେ ଛୁରୀ। ଜଣେ ଚାକିରି ଆଶାୟୀ ଯୁବକ ଆଜି ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ପିଏସ୍ଙ୍କ ବେକରେ ଛୁରୀ ଲଗାଇଥିବା ଅଭିଯୋଗ ହୋଇଛି। ଉଲ୍ଲେଖନୀୟ ଘଟଣା ହେଲା, ଯେଉଁ ସମୟରେ ସଚିବାଳୟରେ ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ ଚାଲିଥିଲା, ଠିକ୍ ସେହି ସମୟରେ ଘଟିଥିଲା ଏହି ଅଘଟଣ। ଏ ଘଟଣା ପରେ ରାଜ୍ୟ ସଚିବାଳୟରେ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ସମୟ ପୂର୍ବାହ୍ନ 12:30। ପୋଲିସ ଡିଜିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ସଚିବାଳୟରେ। ଆଇନ ଶୃଙ୍ଖଳା ସ୍ଥିତି ନେଇ ଚାଲିଲା ସମୀକ୍ଷା। ଠିକ୍ ଏହି ସମୟରେ ସେପଟେ ନଗର ଉନ୍ନୟନ ବିଭାଗରେ ଘଟିଲା ଏକ ଅଘଟଣ। ଏହି ଯୁବକ ଜଣକ କରିଥିଲା ଉନ୍ମତ୍ତ କାଣ୍ଡ। ଚାକିରି ଆଶାରେ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟିବାକୁ ଆସିଥିବା ଏ ଯୁବକ ଜଣକ ସେଥିରେ ଫେଲ୍ ମାରିବାରୁ ସ୍ୱତନ୍ତ୍ର ସଚିବଙ୍କ ପିଏସ୍ ବା ବ୍ୟକ୍ତିଗତ ସହକାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ସିଏ ସକାଳେ ଆସିଥିଲା, କହିଲେ ମୁଁ ସାର୍ଙ୍କୁ ଦେଖା କରିବି, ସ୍ପେଶାଲ ସେକ୍ରେଟାରୀ। ମୁଁ କହିଲି ତାହେଲେ ତୁମେ ଗୋଟେ ଦିଅ, ସ୍ଲିପ୍ ଦିଅ। ନା, ମୁଁ ସ୍ଲିପ୍ ଦେବିନି, ମୁଁ ଆପ୍ଲିକେସନ୍ ଦେବି। ମୁଁ କହିଲି ସେମିତି ଅଫିସିଆଲ ଡେକୋରମ୍ ହେଉଛି, ଆପ୍ଲିକେସନ୍ ଦିଆ ହୁଏନି, ସେଇଟା ସ୍ଲିପ୍ ଦିଆଯିବ। ସ୍ଲିପ୍ରେ ସାର୍ ଯେତେବେଳେ ତୁମକୁ ଆଲାଉ କରିବେ, ତୁମେ ଯାଇ ଆପ୍ଲିକେସନ୍ ସାର୍ଙ୍କୁ ଦେବ। ମୁଁ ତ ଆସି ଜଷ୍ଟ ଏଇଠି ବସିଛି, ଆସି ମୋ ବେକରେ ଲଗେଇ ଦେଇଛି ଆଉ ଛୁରୀ। କହିଲା ତୁ ମୋ ବାପାକୁ ମାରିଛୁ, ଆଉ ତୋ ପାଇଁ ମୋ ବାପା ମଲା। ପିଲାମାନେ ସବୁ ଯେଉଁ ମାନସ ଏମାନେ ସବୁ ଧରି ପକେଇଲେ, ଆଉ ଛୁରୀର ନୂଆଟା ହେଇଠି ଖୋଳଟା ଏଇଠି ପଡ଼ିଛି।
ଇଏ ହେଉଛି ସେହି ଛୁରୀ। ଫଟୋ ନେଲା ବେଳେ ଲୁଚାଇ ଦେଉଛନ୍ତି ସଚିବାଳୟ ସୁରକ୍ଷା ଅଧିକାରୀ। ତେବେ ପ୍ରଶ୍ନ ଉଠୁଛି, ଯୁବକ ଏପରି କଲେ କାହିଁକି? ଉନ୍ମତ୍ତ କାଣ୍ଡ କରିଥିବା ଏ ଯୁବକଙ୍କ ନାଁ ସୁଶାନ୍ତ ନାୟକ। ଘର ଢେଙ୍କାନାଳରେ। ବାପା ଥିଲେ ନଗର ଉନ୍ନୟନ ବିଭାଗରେ ଚୌକିଦାର। ତାଙ୍କ ମୃତ୍ୟୁ ପରେ ଥଇଥାନ ଯୋଜନା ମୁତାବକ ବାପାଙ୍କ ଚାକିରିରେ ରହିବାକୁ ଆବେଦନ କରିଥିଲେ ସୁଶାନ୍ତ। ଏଥିପାଇଁ ବାରମ୍ବାର ସଚିବାଳୟ ଆସୁଥିଲେ, ହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଭେଟ ହେଉନଥିଲା। ହତାଶ ହୋଇ ଶେଷରେ ସେ ପିଏସ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ସଚିବାଳୟର ସୁରକ୍ଷା ଅଧିକାରୀ ସୁଶାନ୍ତଙ୍କୁ କ୍ୟାପିଟାଲ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ବାପା ଚାକିରିରେ ସେଇ ଡିପାର୍ଟମେଣ୍ଟରେ କରିଥିଲେ ଚୌକିଦାର। ସେ ତାର ଚାକିରିରେ ଥିଲା ଭିତରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ସେଥିପାଇଁ ସେ ରିହାବିଲିଟେସନରେ ରହିବା ପାଇଁ ବହୁତ ଆଗରୁ ଚେଷ୍ଟା କରୁଥିଲା ଆଉ ବହୁତ ଥର ଆସିଛି ବୋଲି ଡିପାର୍ଟମେଣ୍ଟରେ କହୁଛନ୍ତି। ଛୁରୀ ଲଗେଇଥିଲା ବୋଲି ତ ଲୋକ କହୁଛନ୍ତି। ଆଉ ସେ ତ ତାକୁ ଆମେ ସେଇଥିପାଇଁ ଇମିଡ଼ିଏଟ୍ ଏ ଖବରଟା ପାଇଲୁ ସେ ଆସିଯାଇଥିଲା ବୋଲି, ତାକୁ ଧରିକିରି ସାଙ୍ଗେ ସାଙ୍ଗେ ତୁରନ୍ତ ଆମର କ୍ୟାପିଟାଲ ଥାନାକୁ ହସ୍ତାନ୍ତର କରିଦେଇଛୁ। ଆଉ
ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ବଳ ଭେଦ କରି ସଚିବାଳୟ ଭିତରକୁ ସୁଶାନ୍ତ ଛୁରୀ ନେଲା କିପରି? ପ୍ରବେଶ ପଥରେ ତାକୁ ଠିକ୍ ଭାବରେ ଯାଞ୍ଚ କରାଯାଇନଥିଲା କି? ତାକୁ ପାସ୍ ଇସ୍ୟୁ କରିଥିଲା କିଏ? ଯଦି ନଗର ଉନ୍ନୟନ ବିଭାଗ ଦେଇଥିଲା, ତେବେ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଭେଟୁନଥିଲେ କାହିଁକି? ତେବେ ଏସବୁ ପ୍ରଶ୍ନର ଉତ୍ତର ନଗର ଉନ୍ନୟନ ବିଭାଗ ଦେଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା 65.36% ପରିବାର ପାଖରେ ନା ଲ୍ୟାଣ୍ଡଫୋନ୍ ଅଛି ନା ମୋବାଇଲ। ସ୍ମାର୍ଟଫୋନ୍ ଓ ମୋବାଇଲ ଯୁଗରେ ରାଜ୍ୟର ଏଭଳି ଚିତ୍ର ସାମ୍ନାକୁ ଆଣିଛି Socio Economic and Caste Census Report 2011। ଏଥିରେ ରାଜ୍ୟର ଗ୍ରାମାଞ୍ଚଳ ଲୋକଙ୍କ ସମ୍ପତ୍ତି ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। ଗତକାଲି ଦେଖିଥିଲେ ଗ୍ରାମାଞ୍ଚଳ ପରିବାରର ଆୟ, ଆୟକରଦାତା ଓ ସାମାଜିକ ସ୍ଥିତି ଉପରେ ରିପୋର୍ଟ। ଆଜି ଦେଖିବା ଆଉ କିଛି ତଥ୍ୟ।
ମୋବାଇଲ ଓ ସ୍ମାର୍ଟଫୋନର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ। ହେଲେ ରାଜ୍ୟର ଗ୍ରାମାଞ୍ଚଳର ଚିତ୍ର ପୁରା ଅଲଗା। ମାତ୍ର 33.56% ପରିବାର ପାଖରେ ରହିଛି ମୋବାଇଲ ଫୋନ। ଏବେ ବି 65.36% ପରିବାରଙ୍କ ପାଖରେ ନା ଲ୍ୟାଣ୍ଡ ଫୋନ ଅଛି ନା ମୋବାଇଲ। ଓଡ଼ିଶାର ମାତ୍ର 0.38% ଗ୍ରାମୀଣ ପରିବାର ଲ୍ୟାଣ୍ଡ ଫୋନ ବ୍ୟବହାର କରନ୍ତି। ଉଭୟ ଲ୍ୟାଣ୍ଡ ଫୋନ ଓ ମୋବାଇଲ ବ୍ୟବହାର କରୁଥିବା ଗ୍ରାମୀଣ ପରିବାର ହେଉଛନ୍ତି 0.68%। ତେବେ ଦେଶରେ ଲ୍ୟାଣ୍ଡ ଫୋନ ବ୍ୟବହାର କରୁଥିବା ଗ୍ରାମୀଣ ପରିବାର ହେଉଛନ୍ତି 1%। ଏବେ ଆସନ୍ତୁ ନଜର ପକାଇବା ରେଫ୍ରିଜରେଟର ବ୍ୟବହାର ଉପରେ। ସାରା ଦେଶର ଗ୍ରାମାଞ୍ଚଳରେ 11.02% ପରିବାର ବ୍ୟବହାର କରନ୍ତି ରେଫ୍ରିଜରେଟର। ତେବେ ଗ୍ରାମୀଣ ଓଡ଼ିଶାର ମାତ୍ର 4.83% ପରିବାର ହିଁ ରେଫ୍ରିଜରେଟର ବା ଫ୍ରିଜର ବ୍ୟବହାର କରନ୍ତି। ତେବେ ପଞ୍ଜାବର ଗ୍ରାମାଞ୍ଚଳରେ 66% ପରିବାର ଓ ଦିଲ୍ଲୀରେ 65% ପରିବାର ଫ୍ରିଜ ବ୍ୟବହାର କରନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ମାତ୍ର 8.97% ପରିବାର ପାଖରେ ହିଁ ରହିଛି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ। ମୋଟ ଗାଡ଼ି ସଂଖ୍ୟା ହେଉଛି 7,73,720। ଦେଶରେ ମୋଟ 20.69% ଗ୍ରାମୀଣ ପରିବାର ବ୍ୟବହାର କରନ୍ତି ଦୁଇ ଚକିଆ ଓ ଚାରି ଚକିଆ ଯାନ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷିତଙ୍କ ଉପରେ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ଗ୍ରାଜୁଏଟଙ୍କ ସଂଖ୍ୟା ହେଉଛି ମାତ୍ର 2.79%। ସେଭଳି ଯୁକ୍ତ ଦୁଇ ସ୍ତର ସମାପ୍ତ କରିଥିବା ସଂଖ୍ୟା ହେଉଛି ମାତ୍ର 3.62%। ପ୍ରାଇମେରୀ ଅର୍ଥାତ୍ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିଥିବାଙ୍କ ସଂଖ୍ୟା ହେଉଛି 19.60% ଏବଂ ସେକେଣ୍ଡାରୀ ଅର୍ଥାତ୍ ଦଶମ ଶିକ୍ଷା ସମାପ୍ତ କରିଥିବାଙ୍କ ସଂଖ୍ୟା ହେଉଛି 9.01%। Bureau report, OTV.
ଏହି ରିପୋର୍ଟକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଛତା, ଜୋତା, କମ୍ବଳ କିମ୍ବା ଟଙ୍କିଆ ଚାଉଳ ବି ହେଇପାରେ, ତାରି ଉପରେ ଚାଲିଛି ଯୋଜନା। ପ୍ରକୃତ ଯୋଜନା ଭିତ୍ତିଭୂମିର ବିକାଶ, କୃଷିର ଉନ୍ନତି, ଶିଳ୍ପର ଉନ୍ନତି, ଏସବୁ କିଛି ନାହିଁ।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଧନୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଗରିବଙ୍କ ସଂଖ୍ୟା ଅତି ତଳକୁ ଯାଇଛି ଏବଂ ଓଡ଼ିଶାରେ ଚାଷୀ ଖଟିଖିଆଙ୍କ ପାଇଁ କୌଣସି ସିଷ୍ଟମ କୌଣସି କାର୍ଯ୍ୟକାରୀ ହେଉନାହାନ୍ତି।
କୋଉଠି ନା କୋଉଠି ମୋର ଟିକେ ସନ୍ଦେହ ରହୁଛି ସେ ଜିନିଷ ଉପରେ, ଯେହେତୁ ଏଟା ସେଲ୍ଫ ଡିକ୍ଲେୟାରିଂ ସ୍କିମ୍ ଥିଲା ଏବଂ ଲୋକ ତାଙ୍କର ଫର୍ମ ପୂରଣ କରି ଦେଇଛନ୍ତି ଯେ ତାଙ୍କର ଆୟ କେତେ ଏବଂ ତାଙ୍କ ଘର କେତେ, ତାଙ୍କ ଜମି କେତେ, ତାଙ୍କର ଇଏ କେତେ। ତା ଦେହରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ଭାବୁଛି କିଛି ପରିମାଣରେ ତଥ୍ୟ ଲୁଚା ହେଇଛି।
ଏବେ ଆସିବେନି ଚିତ୍ରା ଆଥୱାନୀ। କମିଶନରେଟ୍ ପୋଲିସ ଦ୍ୱିତୀୟ ଥର ପାଇଁ ପଠାଇଥିବା ୱାରେଣ୍ଟର ଜବାବରେ ଚିତ୍ରା ଏକ ଚିଠି ଲେଖି ଜଣାଇଛନ୍ତି ଯେ ସେ ଅସୁସ୍ଥ ଅଛନ୍ତି। ଚିତ୍ରା ହେଉଛନ୍ତି ବ୍ୟାଙ୍କ ଠକେଇ ଅଭିଯୁକ୍ତ ପିକେ ଆୟରଙ୍କ ବାନ୍ଧବୀ। ଏଭଳି ସ୍ଥିତିରେ ତଦନ୍ତକାରୀ ଅଧିକାରୀ ଚିତ୍ରାଙ୍କ ପାଖକୁ ଯାଇ ବୟାନ ରେକର୍ଡ କରିବାକୁ ଚିନ୍ତା କରୁଛି ପୋଲିସ।
ବ୍ୟାଙ୍କ ଠକେଇ ଅଭିଯୁକ୍ତ ଡେକାନ କ୍ରୋନିକଲ ଭିସି ପିକେ ଆୟରଙ୍କ ବାନ୍ଧବୀ ଚିତ୍ରା ଆଥୱାନୀ କମିଶନରେଟ୍ ପୋଲିସକୁ ଏକ ରେଜିଷ୍ଟ୍ରି ଚିଠି ଲେଖି ଚିତ୍ରା ଦର୍ଶାଇଛନ୍ତି, ସ୍ୱାସ୍ଥ୍ୟ ଖରାପ ଥିବାରୁ ଏବେ ସେ ପୋଲିସ ପାଖରେ ହାଜର ହୋଇପାରୁନାହାନ୍ତି। ତେଣୁ ଚିନ୍ତାରେ ପଡ଼ିଛି ପୋଲିସ। ଏଭଳି ସ୍ଥିତିରେ କି ବିକଳ୍ପ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆରମ୍ଭ କରିଛି ଆଇନଗତ ତର୍ଜମା। ଭୁବନେଶ୍ୱର ଡିସିପି କହିଛନ୍ତି, ଆବଶ୍ୟକ ହେଲେ ତଦନ୍ତକାରୀ ଅଫିସର ଚିତ୍ରାଙ୍କ ପାଖକୁ ଯାଇ ତାଙ୍କ ବୟାନ ରେକର୍ଡ କରିବେ।
କାଲି ଆମର ଗୋଟେ ରେଜିଷ୍ଟର୍ଡ ପୋଷ୍ଟ ହସ୍ତଗତ ହେଇଛି। ସେଥିରେ ସେ ଉଲ୍ଲେଖ କରିଛନ୍ତି ତାଙ୍କର କିଛି ମେଡ଼ିକାଲ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ତ ଟାଇମ୍ ବିଙ୍ଗ ସେ ଆସିପାରୁନାହାନ୍ତି, ତ ଭଲ ହେଲା ପରେ ସେ ଆସିବେ। ତ ବର୍ତ୍ତମାନ ଆମେ ଦେଖୁଛୁ କ'ଣ କରାଯାଇପାରିବ। ହୁଏତ ଆମେ ୱେଟ୍ କରିପାରୁ କିମ୍ବା ଆମର ଆଇଓ ବି ଯାଇପାରନ୍ତି କିମ୍ବା ଅନ୍ୟାନ୍ୟ ଲିଗାଲ କ'ଣ ଷ୍ଟେପ୍ ନେଇହେବ, ସେ ବିଷୟରେ ଆମେ ଦେଖିବୁ, ଚିନ୍ତା କରିବୁ।
ସିବିଆଇ ଦ୍ୱାରା ୱାଣ୍ଟେଡ୍ ବହୁ କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୁକ୍ତ Deccan Chronicle vice president PK Iyer ଚିତ୍ରାଙ୍କ ନାଁରେ ଭୁବନେଶ୍ୱରସ୍ଥିତ ହୋଟେଲ ଟ୍ରାଇଡେଣ୍ଟରେ ବୁକ୍ ହୋଇଥିବା ରୁମ୍ରେ ରହୁଥିଲେ। ରାଜ୍ୟ ଗୁଇନ୍ଦା ସୂଚନା ମୁତାବକ କମିଶନରେଟ୍ ପୋଲିସ ଗତ ଜୁନ୍ 5 ତାରିଖ ବିଳମ୍ବିତ ରାତିରେ ହୋଟେଲରେ ଚଢ଼ାଉ କରି ଆୟରଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆମେରିକାର ୱାଶିଂଟନ ଡିସିରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ଓସାର ଗ୍ଲୋବାଲ ଓଡ଼ିଶା କନଫରେନ୍ସ। ୱାଶିଂଟନ ଡିସି ସ୍ଥିତ ଐତିହାସିକ କେନେଡି ସେଣ୍ଟରରେ ଆୟୋଜିତ ଦୁଇଦିନିଆ କନଫରେନ୍ସରେ ବହୁ ପ୍ରବାସୀ ଓଡ଼ିଆ ଯୋଗଦେଇ ଓଡ଼ିଶାର ସାମଗ୍ରିକ ବିକାଶ ଉପରେ ପ୍ରବାସୀ ଓଡ଼ିଆଙ୍କ ଅବଦାନ ନେଇ ଆଲୋଚନା କରିଥିଲେ। ବିଶ୍ୱର ବିଭିନ୍ନ ଦେଶରେ ବାସ କରୁଥିବା ଓଡ଼ିଆଙ୍କୁ ଏକ ସୂତ୍ରରେ ବାନ୍ଧିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଗ୍ଲୋବାଲ କନଫରେନ୍ସର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ଆଧ୍ୟାତ୍ମିକ ଗୁରୁ ଚନ୍ଦ୍ରଭାନୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଦୁଇଦିନିଆ ଗ୍ଲୋବାଲ କନଫରେନ୍ସ ପରେ ଗତ 2 ତାରିଖରୁ ଓସାର 46ତମ ବାର୍ଷିକ କନଭେନସନ ଆରମ୍ଭ ହୋଇଛି। ଓସାର ସଭାପତି ଡକ୍ଟର ତପନ ପାଢ଼ୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେବେ କନଭେନସନ ସ୍ଥଳରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ବେଶ୍ ପ୍ରଶଂସିତ ହୋଇଥିଲା। ଶ୍ରୀଜଗନ୍ନାଥଙ୍କ ନବକଳେବର ଉପରେ ଆଧାରିତ ଏହି ବାଲୁକା କଳା ପ୍ରଦର୍ଶନୀକୁ US Assistant Secretary of State Nisha Biswal ଉଦ୍ଘାଟନ କରିଥିଲେ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ସିଭିଲ ସର୍ଭିସରେ ଓଡ଼ିଆଙ୍କ କମାଲ, ତାଲିକାରେ 25ରୁ ଅଧିକ ରାଙ୍କ, 16ରେ ଅନନ୍ୟା ଦାସ। ଶୁଣିଲେ କିଛି କୃତି ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ରାଜ୍ୟର ପ୍ରଥମ ମୁସଲିମ ଭାବେ ଆଇଏଏସ୍ ପାଇଲେ କୋରେଇର ମହମ୍ମଦ ଅବଦଲ ଅଖ୍ତର। ସେପଟେ ଜେଜେମାଙ୍କ ଶେଷକୃତ୍ୟ ବେଳେ ସୁଖବର ପାଇଲେ କଟକର ଲିଙ୍ଗରାଜ। ନବକଳେବର ପାଇଁ ନିର୍ମିତ 10ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ମାଳତୀ ପାଟପୁର ଅତ୍ୟାଧୁନିକ ବସ୍ ଟର୍ମିନାଲ ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ରାଜ୍ୟ ସଚିବାଳୟରେ ଚାକିରି ଆଶାୟୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନଗର ଉନ୍ନୟନ ବିଭାଗ ଉଚ୍ଚ ଅଧିକାରୀଙ୍କୁ ଭେଟି ନପାରି ପିଏସ୍କୁ ଛୁରାରେ ଆକ୍ରମଣ ଉଦ୍ୟମ। Socio economic and caste census report. ରାଜ୍ୟର ଗ୍ରାମାଞ୍ଚଳରେ 65.37% ପରିବାର ପାଖରେ ଫୋନ୍ ନାହିଁ, ମାତ୍ର 4.83% ପରିବାରରେ ଅଛି ଫ୍ରିଜ୍। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।